ବାଲେଶ୍ୱର, ବଲାଙ୍ଗୀର ଏବଂ ନୟାଗଡ଼ରୁ ବି ଆସିଛି ଦୁର୍ଘଟଣାର ଖବର। ବାଲେଶ୍ୱର ବାଲିଆପାଳରେ ଆଜି ଏକ ପିକନିକ୍ ବସ୍ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ହେଲେ ଏଠି ଅଳ୍ପକେ ବର୍ତ୍ତି ଯାଇଛନ୍ତି 70 ଜଣ ପର୍ଯ୍ୟଟକ। ବାଲେଶ୍ୱର ବାଲିଆପାଳ ବ୍ଲକ ଡଗରା ଗୁମୁଟି ଛକ ନିକଟରେ ଏହି ଅଘଟଣ ଘଟିଛି। ବସ୍ଟି ବାରିପଦାରୁ ଡଗରା ବେଳାଭୂମିକୁ ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ପରେ ଭାରସାମ୍ୟ ହରାଇ ପାଖରେ ଥିବା ଏକ ବାଇକ୍ ଉପରେ ଚଢ଼ି ଯାଇଥିଲା। ସେପଟେ ଆଜି ସକାଳୁ ବଲାଙ୍ଗୀର ସୀତାମାଇଲ ନିକଟରେ ଏକ ଟ୍ରକ୍କୁ ପଛପଟୁ ବୋଲେରୋ ଧକ୍କା ଦେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି ଓ 6 ଜଣ ଆହତ ହୋଇଛନ୍ତି। ପାଟଣାଗଡ଼ ଅଞ୍ଚଳରୁ ପୁରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିଲେ ଦୁଇଟି ପରିବାର। କୁହୁଡ଼ି ପାଇଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ସେହିପରି ନୟାଗଡ଼ରେ ମଧ୍ୟ ଏକ ପର୍ଯ୍ୟଟକଙ୍କ ତୀର୍ଥଯାତ୍ରୀ ବସ୍ ଓଲଟି ପଡ଼ିଛି। ଏଥିରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି।